ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ପରେ 2024ର ଯେଉଁ ମହାଲଢ଼େଇ ଆସୁଛି, ଓଡ଼ିଶାରେ ମଧ୍ୟ ଏହି ନିର୍ବାଚନକୁ ନେଇକି ଏବେଠୁ ଏକରକମ ମାହୋଲ ପୁରା ଗରମ ରହିଛି। ଆଉ ଅନେକ ଲୋକ ମଧ୍ୟ ବିଧାୟକ ଟିକେଟରୁ ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି। ଯଦି ଆମେ ସେହି ସ୍ଥିତିରେ ଦେଖିବା, ବର୍ତ୍ତମାନ ପାଇଁ ବିଜୁ ଜନତା ଦଳରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକରୁ ଅଧିକ ଆଶାୟୀ ମଧ୍ୟ ଅଛନ୍ତି। ଆଜି ଆମେ ତର୍ଜମା କରିବା କଥା ହେଉଛି ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ କଥା କହୁଛୁ। ଯେଉଁ ବାଲେଶ୍ୱର ଜିଲ୍ଲା ସୋରରେ ବିଧାୟକ ଅଛନ୍ତି ପରଶୁରାମ ଧଡ଼ା, ବିଜେଡ଼ିରେ ମଧ୍ୟ ବିଧାୟକ ଅଛନ୍ତି। ତାଙ୍କ ଉପରେ ବାରମ୍ବାର ବିଭିନ୍ନ ଅଭିଯୋଗ ଆସିଛି, ଯେଉଁଥିପାଇଁ କି ଦଳ ତାଙ୍କ ଉପରେ ଏକରକମ ଭୟଙ୍କର ଖପ୍ପା ହେଇଛି। ବିଧାୟକ ପରଶୁରାମ ଧଡ଼ାଙ୍କର ବ୍ୟବହାର ପାଇଁ ମଧ୍ୟ ବିଜେଡ଼ି ଅନେକ ସମୟରେ ବଦନାମ ହେଇଛି। ବଦନାମର ଶିରିପା ମଧ୍ୟ ମୁଣ୍ଡେଇଛି ବିଜୁ ଜନତା ଦଳ, ଯେତେବେଳେ ଏ ବିଧାୟକଙ୍କ ପାଇଁ ଦଳ ବଦନାମ ହେଉଛି। ଯେତେବେଳେ ବିଧାୟକ ପରଶୁରାମ ଧଡ଼ା ବିଜୟ ଲାଭ କଲେ, ତାଙ୍କ କର୍ମୀମାନଙ୍କୁ ଏତେ ମାତ୍ରାରେ ବ୍ୟବହାର କଦର୍ଯ୍ୟ କରିଥିଲେ, ଠିକ୍ ସେହି ସମୟରେ ମଧ୍ୟ ସାମ୍ବାଦିକଙ୍କୁ ମଧ୍ୟ ହାତ ଉଠେଇକି ମାରିଥିଲେ। ଖାଲି ସେତିକି ନୁହେଁ, ପାହାଡ଼ ଦୁର୍ନୀତିରେ ମଧ୍ୟ ପରଶୁ ଧଡ଼ାଙ୍କର ଯେଉଁ ହାତ ଥିଲା, ଖୁଲମ ଖୁଲା ତାଙ୍କର ଗୁଣ୍ଡାମାନେ ଆକ୍ରମଣ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ। ଠିକ୍ ସେହି ସମୟର ଫାଇଦା ନେଇକି ବିଜୁ ଜନତା ଦଳର ଜଣେ ଯୁବ ଚେହେରା ଶିବାନୀ ଶଙ୍କର, ଯେତେବେଳେ ବିଧାୟକ ଲୋକମାନଙ୍କୁ ବ୍ୟବହାର କଦର୍ଯ୍ୟ କରୁଛନ୍ତି, ସେହି ସମୟରେ ଶିବାନୀ ଶଙ୍କରଙ୍କ ଆବିର୍ଭାବ ହୁଏ ଆଉ ଏଥିରେ ମଧ୍ୟ ସେ ଫାଇଦା ନିଅନ୍ତି। ସୋରର ବିଭିନ୍ନ ପଞ୍ଚାୟତକୁ ଗସ୍ତ କରନ୍ତି, ବିଜୁ ଜନତା ଦଳ ପାଇଁ ମଧ୍ୟ ଆସେଟ୍ ସାଜନ୍ତି। ତାଙ୍କର କିଛି ଆଲୋଚନାକୁ ନେଇକି ତାଙ୍କ ସହିତ ଆଜି ଆମର ବିତର୍କ ରହିଛି। ଆମ ଯୋଡ଼ିଛନ୍ତି ଶିବାନୀ ଶଙ୍କର। ଶିବାନୀ ବାବୁ, କ'ଣ କହିବେ? ଆପଣ ତ ବର୍ତ୍ତମାନ ନୂଆ ଚେହେରା ହେଇକି ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ୟୁଥ୍ ଆଇକନ୍ରେ ଆପଣଙ୍କ ନାଁ ସବୁଠୁ ଆଗରେ ରହିଛି। ସୋର ପାଇଁ ଆପଣ ଟିକେଟ୍ ପାଇବା ପାଇଁ ହକଦାର ହେବେ କି?
ନମସ୍କାର ଆଜ୍ଞା, ନମସ୍କାର। ଦେଖନ୍ତୁ, ନିର୍ବାଚନ ତ ବହୁତ ଦୂର ଅଛି, ନିର୍ବାଚନ ସମ୍ପର୍କରେ କିଛି ବର୍ତ୍ତମାନ କହିହେବନି, କିନ୍ତୁ ସ୍ୱର ମାଟିର ସେବା କରିବା ପାଇଁ ଆସିଛୁ ଆଉ ତନ ମନ ଦେଇକି ସେବା କରୁଛୁ ଆଉ ସେଥିରେ ଲୋକମାନେ ଗ୍ରହଣ କରୁଛନ୍ତି। ଏହା ହିଁ ସବୁଠୁ ବଡ଼ ଉପଲବ୍ଧି ଆମର ବର୍ତ୍ତମାନ। ଦେଖନ୍ତୁ, ବ୍ୟକ୍ତିଗତ ଲାଇଫଷ୍ଟାଇଲ ବହୁତ ଭିନ୍ନ ନଥିଲା। ମୁଁ ହଁ ଅଲଗା ସ୍କୋପ୍ରେ ଥିଲି, ଯେଉଁଠି ଆମେ ନିର୍ବାଚନ ପରିଚାଳନା କରୁଥିଲୁ। ଏବେ ସ୍ୱୟଂ ରାଜନୀତି ଭିତରକୁ ପଶିଛୁ, ରାଜନୀତି ମଇଦାନ ଭିତରକୁ ପଶିଛୁ। କିନ୍ତୁ ଗୋଟିଏ ଆମର ପ୍ରେରଣା ହେଉଛି, ରାଜନୀତି ହେଉଛି ସମାଜ ସେବାର ସର୍ବୋତ୍କୃଷ୍ଟ ମାଧ୍ୟମ। ଏଇଟା ବହୁ ବିଶିଷ୍ଟ ବ୍ୟକ୍ତି କହିଯାଇଛନ୍ତି। ଇନଫ୍ୟାକ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ବିଶ୍ୱାସ କରନ୍ତି ଆଉ ତାଙ୍କର ଆଦର୍ଶ ହୋଇ ଆସିଛୁ। ଆଉ ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ସ୍ପେକ୍ଟ୍ରମ୍ ଯେତେବେଳେ ମିଳିଛି, ୟାଠାରୁ ବଡ଼ ଭଲ ଭଲ କଥା କହିପାରେ।
ଶିବାନୀ ବାବୁ, ଆପଣଙ୍କର ବିଧାୟକ ବହୁତ ବଦନାମ ହେଇଛନ୍ତି। ଏଇ ବଦନାମ ପଛରେ ଏହାର ଫାଇଦା ଆପଣ ନେବେ ନା ବିଜୁ ଦଳ ଆଉ ପ୍ରାର୍ଥୀ କରିବ? ଆପଣ ଆଶାୟୀ ଅଛନ୍ତି ଟିକେଟ୍ ମିଳିବ ବୋଲିକି?
ଦେଖନ୍ତୁ, କାହା ସହିତ ଲଢ଼ିବା ପାଇଁ ଆମେ ଆସିନୁ। ଆମେ ଆସିଛୁ ସ୍ୱରର ବିକାଶ କରିବା ପାଇଁ। ଯେମିତି ଆମେ କ'ଣ କଲୁ କି ଆପଣ ଯେଉଁ ମୁଦ୍ଦା କଥା ପଚାରିଲେ, ମୁଦ୍ଦା ଆମେ କାହା ଉପରେ ଲଦି ଦେବାକୁ ଆସିନୁ। ଇନଫ୍ୟାକ୍ଟ ଆମେ ସେଇ ଦୃଷ୍ଟିରୁ ଲୋକମାନଙ୍କ ପାଖକୁ ଗଲୁ। ଆମେ ପାଖାପାଖି 7700 ପରିବାରକୁ ଭେଟିଛୁ, 62,000 ଉର୍ଦ୍ଧ୍ୱ ଆମ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଭେଟିଛୁ। ସେମାନଙ୍କର ସମସ୍ୟା କ'ଣ, ସେମାନେ କ'ଣ ଚାହୁଁଛନ୍ତି, ସେ କେଉଁ ସମସ୍ୟାଟା ସେମାନଙ୍କ ପାଇଁ ଅଧିକା ପ୍ରାୟୋରିଟି ରଖୁଛି ଆଉ 10 ବର୍ଷ ପରେ ସେମାନେ ସ୍ୱରକୁ କେମିତି ଦେଖିବାର ଆଶା ଆକାଂକ୍ଷା ରଖିଛନ୍ତି, ସେଇମାନଙ୍କୁ ଭେଟିକି ସେଇମାନଙ୍କ ସହିତ କଥା ହେଇସାରିଲା ପରେ ଯାହାକୁ ନିର୍ଯାସ ମିଳିଛି, ଆମେ ସେଇଟା ଆମ ପାଇଁ ମୁଦ୍ଦା ଅଛି। ସେଇ ଦିଗରେ ଆମେ କାମ କରିବୁ। ଆମେ କ'ଣ ମୁଦ୍ଦା ନେଇକି ତାଙ୍କ ପାଖକୁ ଯିବୁ, ସେ ଚିନ୍ତାଧାରାରେ ଆମେ ବିଶ୍ୱାସ କରୁନି। ଆମର ଯଦି ଲଢ଼େଇ ହେବ, ଲୋକଙ୍କ ପାଇଁ ହେବ, ଲୋକଙ୍କୁ ନେଇ ହେବ। କର୍ମୀ ଭାବରେ କାମ କରୁଛୁ। ବାକି ନିର୍ବାଚନ ଲଢ଼ିବା ସେଇଟା ଗୋଟେ ମେନ୍ ମୋଟୋ ନୁହଁ, କିନ୍ତୁ ସ୍ୱର ମାଟିର ସେବା କରିବା ସେଇଟା ହେଉଛି ମୋଟୋ। ବାକି ସୁଯୋଗ ଆଉ ନିର୍ବାଚନ ଲଢ଼ିବାର ଯେଉଁ ଅଛି, ସେଇଟା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ଯେଉଁମାନେ ଅଛନ୍ତି ନୀତି ନିର୍ଦ୍ଧାରକ, ସେମାନଙ୍କ ଉପରେ ନିର୍ଭର କରେ। ନାମ ସବୁଠି ଦେଶ ବିଦେଶରେ ଉଚ୍ଚା ରହୁ ଆଉ ଏ ଦିଗରେ ଆମର ପ୍ରୟାସ ରହିବ ଆଉ ସେ ଦିଗରେ ଆମେ ଚେଷ୍ଟା କରୁଛୁ। ସ୍ୱରର ନାମ, ସ୍ୱରର ଲୋକମାନେ, ଜନସାଧାରଣଙ୍କର ନାମ, ସ୍ୱରର ଯେଉଁମାନେ ବରପୁତ୍ର ଅଛନ୍ତି ସେମାନଙ୍କ ନାମ କେମିତି ଉଚ୍ଚା ରହିବ, ସ୍ୱର ସବୁବେଳେ ସୁନାମ ଅର୍ଜନ କରିବ, ସ୍ୱରର ସ୍ୱର ବିଶ୍ୱ ଦରବାରରେ ଗୁଞ୍ଜରିତ ହେବ, ସେ ଦିଗରେ ଆମର ପ୍ରୟାସ ରହିବ। କାହାରି ବିରୁଦ୍ଧରେ କିମ୍ବା କାହାରି ବିପକ୍ଷରେ ଆମେ ଆସିନୁ। ଆମେ ଆସିଛୁ ସ୍ୱର ମାଟିର ସେବା କରିବା ପାଇଁ, ସ୍ୱରର ନାମ ଉଚ୍ଚା କରିବା। ଦେଖନ୍ତୁ, ମୋ ସଂସ୍କାର ଆଜି ପର୍ଯ୍ୟନ୍ତ, ମୁଁ ଗୋଟେ ଶିକ୍ଷକର ପରିବାରରୁ ଆସିଛି। ମୋ ବାପା ଜଣେ ପ୍ରଫେସର, ମୋ ମମି ବି ଶିକ୍ଷା ବିଭାଗରେ କାମ କରନ୍ତି। ଅତଏବ ଆମର ସଂସ୍କାର ମୋତେ ଏଇଆ, ଜଣଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପିତ ହେଲା, ତେବେ କୌଣସି ପରିସ୍ଥିତି ଏମିତି ନ ଆସୁ।
ଦ୍ୱିତୀୟ ଥର ଦେଖାହେଲେ ସିଏ ଆପଣଙ୍କୁ କିମ୍ବା ଆପଣ ତାଙ୍କୁ ମୁହଁ ଲୁଚେଇକି ଯିବାର ଅବକାଶ ଆସୁ। ତ ଏଇ ସମ୍ପର୍କ ଆଉ ଏଇ ମୂଲ୍ୟବୋଧକୁ ନେଇ ଆମେ ଚାଲିଛୁ ଆଜି ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବୁ। ଆମ ପାଇଁ ରାଜନୀତି ପେସା ନୁହଁ, ରାଜନୀତି ଏକ ନିଶା। ସମ୍ବନ୍ଧ ଆଉ ସମ୍ପର୍କକୁ ଆମେ ସବୁବେଳେ ଉଚ୍ଚରେ ରଖିଛୁ। ବ୍ୟକ୍ତିଗତ ସମ୍ବନ୍ଧ ଆଉ ବ୍ୟକ୍ତିଗତ ସମ୍ପର୍କକୁ ସର୍ବଦା ଉଚ୍ଚରେ ରଖିଛୁ ଆଉ ଜୀବନ ସାରା ମଧ୍ୟ ରଖିବୁ। ଦେଖନ୍ତୁ, ଯେତେବେଳେ ମଇଦାନକୁ ଆପଣ ଆସନ୍ତି, ଯୁଦ୍ଧର ମଇଦାନ ତ କେବେ ସରଳ ନଥାଏ, କିନ୍ତୁ ଆରମ୍ଭ ଆମର ପ୍ରଚଣ୍ଡ ହେଇଛି ଆଉ ସମସ୍ତଙ୍କୁ ସାଥିରେ ନେଇକି ଚାଲିଛୁ, ସମସ୍ତଙ୍କର ଆଶୀର୍ବାଦକୁ ନେଇକି ଚାଲିଛୁ, ଲୋକମାନଙ୍କର ଭଲ ପାଇବା, ଗୁରୁଜନମାନଙ୍କର ଆଶୀର୍ବାଦକୁ ନେଇକି ଚାଲିଛୁ। ସମସ୍ତ ଆମେ ନିର୍ବାଚନ ମଣ୍ଡଳୀ ସ୍ତରରେ ବୁଲୁଛୁ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମିଳୁଛି ଦଳ ମତ ନିର୍ବିଶେଷରେ ଆଉ ଏରିଆ ସ୍ପେସିଫିକ୍ ନ ହେଇକି ବି। ବେଳେବେଳେ ମୁଁ ଆଶ୍ଚର୍ଯ୍ୟ ହୁଏ, ଏତେ କମ୍ ଦିନ ଭିତରେ ଯେଉଁଭଳି ଜନସାଧାରଣମାନେ ଆମକୁ ଆପଣେଇ ନେଇଛନ୍ତି। ଆଉ ଜନସାଧାରଣଙ୍କ ଭଲ ପାଇବା ଠାରୁ ଆଉ କିଛି ଆମ ପାଇଁ ବଳିଷ୍ଠ ଉପଲବ୍ଧି ନାହିଁ। ତ ସେଇମାନଙ୍କ ଯଦି ଆଶୀର୍ବାଦ ରହିଲା, ଆମ ରାସ୍ତା ପୁଷ୍ପମୟ ହିଁ ହେବ। ତ କିଏ ଖୋଲିବ? ଯଦି ଗୋଟେ ଭୂଖଣ୍ଡର ଲୋକ ଆମ ଉପରେ ଭରସା କରି କିଛି ଦେଉଛନ୍ତି, କିଛି ରେସ୍ପନ୍ସିବିଲିଟି, ତ ରେସ୍ପନ୍ସିବିଲିଟି ତୁଲେଇବା ହେଉଛି ଆମର କର୍ତ୍ତବ୍ୟ। ଆଉ ଯଦି ଜନସାଧାରଣଙ୍କ ସେବା କରିବା ପାଇଁ ଆସିଛୁ ଆଉ ତାଙ୍କ ସ୍ଥାପନ ନ କରିପାରିବୁ, ତାହେଲେ ଆମର ଏ ଜର୍ଣ୍ଣିର କିଛି ମୂଲ୍ୟ ନାହିଁ। ଆଉ ଏତେ ଯଦି ଭରସା କରିଛନ୍ତି, ଯଦି ଆମର ଶିକ୍ଷାର ଦ୍ୱାହି ଦିଆଯାଉଛି, ଆମ ସଂସ୍କାର ଦ୍ୱାହି ଦିଆଯାଉଛି, ଯଦି ଆମେ ଫୁଲଫିଲ୍ ନ କରିବୁ, ତାହେଲେ ବୋଧହୁଏ ପରବର୍ତ୍ତୀ ପିଢ଼ି ଉପରୁ ଜନସାଧାରଣଙ୍କର ଭରସା ଉଠିଯିବ। ଏହା ହିଁ ସବୁଠୁ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, ଆଉ ଚ୍ୟାଲେଞ୍ଜରେ ଆମେ ଖରା ଉତରିବୁ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଦେଖନ୍ତୁ, ଟିକେଟ୍ ପକ୍କା କରିବା ନ କରିବା ସେଇଟା ତ ସୁପ୍ରିମୋଙ୍କ ଦାୟିତ୍ୱ। ଆମେ ଦେଖନ୍ତୁ, ଯେହେତୁ youth full of energy, full of vitality, ତ ଆମେ ସେଇ ଏନର୍ଜି, ସେଇ ଭାଇଟାଲିଟି, ଯେଉଁ ସ୍କୋପ୍ ଆଉ ଏକ୍ସପୋଜର୍ ଆମ ପାଖରେ ଅଛି, ଦୁନିଆ ଦେଖିଛୁ, ବିଭିନ୍ନ ବେଷ୍ଟ ପ୍ରାକ୍ଟିସେସ୍ ଦେଖିଛୁ, ବିଭିନ୍ନ ରାଜ୍ୟରେ କାମ କରିଛୁ, ସେମାନେ କେମିତି ଉନ୍ନତ ହେଇଛନ୍ତି ସେସବୁକୁ ଦେଖିଛୁ। ସେସବୁକୁ ନେଇକି ଆମ ଲୋକାଲାଇଜ୍ ସ୍ତରରେ କେମିତି ବିକାଶ ହେଇପାରିବ ସେ ଦିଗରେ ଆମେ ପ୍ରୟାସ କରିଛୁ। ଆଜି ନୁହେଁ, ବହୁତ ଦିନରୁ ପ୍ରୟାସ କରିଛୁ। ବହୁତ ଶୁଭଙ୍କର କଥା କି ଜଣେ ଏକ୍ସପିରିଏନ୍ସଡ ବ୍ୟୁରୋକ୍ରାଟ୍, ଯେଉଁ ଆମର ନବୀନ ଓଡ଼ିଶାର ନୂତନ ବିନ୍ଧାଣୀ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆମ ଦଳ ଜଏନ୍ କରିଛନ୍ତି। ଆଉ ଏଥିରେ ଦଳ ପରିପୁଷ୍ଟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଉ ଯେଉଁଟା ସିଏ ପ୍ରଶାସନିକ ଗଣ୍ଡି ଭିତରେ ରହିକି ନ କରିପାରୁଥିଲେ, ଏବେ ଦଳୀୟ ଫୋରମକୁ ଆସିଲା ପରେ ତାଙ୍କ ସ୍ପେକ୍ଟ୍ରମଟା ବ୍ରୋଡେନ୍ ହେଇଛି, ବହୁତ ବ୍ୟାପକ ହେଇଛି। ତ ଏଥିରେ ଓଡ଼ିଶା, ବିଜୁ ଜନତା ଦଳ ଉଭୟ ଫାଇଦାମନ୍ଦ ହେବେ ବୋଲି। ଦେଖନ୍ତୁ, ଆମେ ପୁଣି ଥରେ କହିବି, ଲଢ଼ି ଆମେ ସମସ୍ତଙ୍କୁ ନେଇକି ଚାଲୁଛୁ ଆଜ୍ଞା। ନିର୍ବାଚନ ମଣ୍ଡଳୀ ସ୍ତରର ଜନତା ହେଉଛନ୍ତି ଆମର ସିପାହୀ। ତ ଲଢ଼େଇ ତାଙ୍କ ପାଇଁ, ତାଙ୍କୁ ନେଇକି ଆମେ ଲଢ଼ୁଛୁ, କାହା ବିରୁଦ୍ଧରେ ଲଢ଼ିବାର ନାହିଁ। ଯଦି ଜନସାଧାରଣ ଆମ ସହିତ ଅଛନ୍ତି, କାହା ସହିତ ଲଢ଼ିବାର ଆବଶ୍ୟକତା ନାହିଁ, ଆମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ରାଜନୀତିକ ଆଇଡଲ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ସ୍ପଷ୍ଟ କରି ଚାହୁଁଛି, ଆମେ ରାଜନୈତିକ ପରିଚାଳନାରେ ଥିଲୁ, ବହୁତ ନେତାଙ୍କ ପାଇଁ କାମ କରିଛୁ, ବହୁତ ଦଳ ପାଇଁ କାମ କରିଛୁ। ସର୍ବଶେଷରେ ଯେତେବେଳେ ଆମେ ଇଣ୍ଟ୍ରୋସ୍ପେକ୍ଟ କଲୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଇ ଯେଉଁ ପଦେ ଦୁଇ ପଦ ଧାଡ଼ି ଅଛି ଯେ ରାଜନୀତି ହେଉଛି ଜନସେବାର ସର୍ବୋତ୍କୃଷ୍ଟ ମାଧ୍ୟମ ଏବଂ କଥା କମ୍ କାମ ବେଶୀ, ଏଇ ଯେଉଁ ଚିନ୍ତାଧାରା ଆଉ ଯେଉଁ ସ୍ପିଡ଼ରେ ରୂପାନ୍ତରୀକରଣ ହେଉଛି ଓଡ଼ିଶାର, ଏଇ ଯେଉଁ ଆଇଡ଼ିଓଲୋଜି, ଏଇ ତିନିଟାରେ ଆମେ ପ୍ରଭାବିତ ହେଇକି ଆସିଛୁ। ଆଉ ଏମିତି ତ ଆଧୁନିକ ରାଜନୀତିକ ଯୁଗରେ ମୁଁ ତାଙ୍କୁ ହିଁ ମୋର ଗୁରୁ ବୋଲି ମାନେ। ଯଦି ସର୍ବଶେଷରେ କୁହାଯିବ ରାଜନୀତିକ ପୃଷ୍ଠଭୂମିରେ, ତାହେଲେ ମ୍ୟାକିଆଭେଲି ଆଉ ମହାତ୍ମା ଗାନ୍ଧୀଙ୍କୁ ରାଜନୀତିକ ଗୁରୁ ବୋଲି। ଆପଣଙ୍କ ସହଯୋଗ କାମନା କରି ରହୁଛି। ଧନ୍ୟବାଦ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଇଏ ଥିଲେ ଶିବାନୀ ଶଙ୍କର, ଯିଏକି ସୋର ପାଇଁ ବିଜୁ ଜନତା ଦଳରୁ ନମ୍ବର 1 ଆଶାୟୀ ଅଛନ୍ତି। ତାଙ୍କର ସଂଗଠନ ମଧ୍ୟ ବେଶ ସୁଦୃଢ଼ ରହିଛି। ଯେତେବେଳେ ବିଧାୟକ ପରଶୁରାମ ଧଡ଼ାଙ୍କର ବ୍ୟବହାର ଅତି କଦର୍ଯ୍ୟ ନିମ୍ନ ସ୍ତରକୁ ଚାଲିଯାଇଛି, ଏହାର ସୁଯୋଗ ନେବା ପାଇଁ ବିଜୁ ଜନତା ଦଳ ଯୁବ ଚେହେରା ଭାବରେ ଜଣେ ଆଇଟିର ପ୍ରମୁଖ ଭାବରେ କାର୍ଯ୍ୟ କରୁଥିବା ଯୁବକ ସାମ୍ନାକୁ ଆସିଛନ୍ତି। ବିଧାୟକ ମଧ୍ୟ ତାଙ୍କର କଦର୍ଯ୍ୟ ବ୍ୟବହାର ପାଇଁ ବିଜୁ ଜନତା ଦଳକୁ ମଧ୍ୟ ବଦନାମ କରିଛନ୍ତି। ଏହାର ଫାଇଦା କେତେ ଶିବାନୀ ଶଙ୍କର ନେଇପାରିବେ, ତାହା ତ ସମୟ କହିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିହାତି ପରିବର୍ତ୍ତନର ଆଭାସ ଆସିବା କଥା। ଯେଉଁ ବିଧାୟକମାନେ ଲୋକମାନଙ୍କୁ ପଚାରୁନାହାନ୍ତି, କଦର୍ଯ୍ୟ ବ୍ୟବହାର କରୁଛନ୍ତି, ଗୁଣ୍ଡା ମାଫିଆମାନଙ୍କ ସହିତ ରହିକି ଭୋଟରମାନଙ୍କୁ ବ୍ୟବହାର କଦର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ଜରୁରୀ। ପରିବର୍ତ୍ତନ ମୁହାଁ ହେବା ଦରକାର ଆଉ ଏଇଭଳି ଯୁବ ଚେହେରାମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବା ଦରକାର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।